ବିଧାନସଭା ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଲାଙ୍ଗୀରରେ ଜଳସେଚନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟେ। ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖୁଥିବା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପ୍ରଥମେ କା ମନ୍ତ୍ରୀ କହି ସମ୍ବୋଧନ କରିଥିଲେ ସାଲୁଜା। ପରେ ଜବାବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କହିଥିଲେ, ଆପଣଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ବିଧାନସଭା ଖେଳ ପଡ଼ିଆ ନୁହେଁ। ମୁଁ ଓଡ଼ିଆ ଛାତ୍ର, ଭଲ ଭାବେ ପାଠ ପଢ଼ିଛି, ଓଡ଼ିଆ ବୁଝୁଛି। ଆପଣ ଜଣେ ବରିଷ୍ଠ ବିଧାୟକ, ଧୈର୍ଯ୍ୟ ଧରନ୍ତୁ, ସବୁ ପ୍ରଶ୍ନର ଉତ୍ତର ରଖିବି।
କୋଉ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍, କୋଉ ସମୟ ସୀମା ଭିତରେ ବଲାଙ୍ଗୀର ଜିଲ୍ଲାର 35% ଜଳ ସେଚନ କରିବେ? ମାନ୍ୟବର ଉତ୍ତର ଟଚ୍ କରିନାହାନ୍ତି ମନ୍ତ୍ରୀ। ଭାବିଲେ ଆଜି ପାଠ ପଢ଼ିବାକୁ ପଡ଼ିବ ବୋଲି ଭାଗିଗଲେ, ଆଉ ଗୋଟେକୁ ଚାର୍ଜ ଦେଇଦେଲେ। ଇନଚାର୍ଜ ମନ୍ତ୍ରୀ ଫେର ଆମକୁ ବୁଝାଉଛନ୍ତି, ବୁଝିଲେ କି ନାହିଁ ସାର୍? ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଛି, ମାନ୍ୟବର ମନ୍ତ୍ରୀ ପହିଲା ପଢ଼ନ୍ତୁ, ସେ କୋଉ ଭାଷା ଜାଣିଛନ୍ତି?
This is not a playground. This is not a playground.
ଆପଣ ପ୍ରଶ୍ନ ପଚାରିଛନ୍ତି, ଆପଣ ଉତ୍ତର ମନ୍ତ୍ରୀ ଦେଉଛନ୍ତି।
He should mind his body language.
ଆପଣ ବସନ୍ତୁ, କୁହନ୍ତୁ।
Sir, Balangir ଜିଲ୍ଲା ପାଇଁ 35% ଇରିଗେସନ ପାଇଁ ତାଙ୍କର ମନ ବହୁତ କଷ୍ଟ ହେଉଛି। ଆପଣ ସିନିୟର ବିଧାୟକ, ଟିକେ କୁଲ ହୁଅନ୍ତୁ ଟିକେ। ବଲାଙ୍ଗୀର ଜିଲ୍ଲା ବି ମୁଁ କହୁଛି, ମୁଁ ମଧ୍ୟ ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ଲୋକ।